ଠୁ ଶେଷ ପର୍ଯ୍ୟନ୍ତ ସେହି ମାନେ କଷ୍ଟରେ ହିଁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ମାନେ ହାଏ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ତ welcome back to my channel Madhu's Lifestyle. ମୁଁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଟିକେ ସ୍ପେଶାଲ୍ ଅଛି। କ'ଣ ସ୍ପେଶାଲ୍ ଅଛି, କେମିତି କ'ଣ ରହିବ, ଆପଣ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ଜମାରୁ ସ୍କିପ୍ କରିବେନି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ତ ଆଉ ଏନ୍ଜୟ କରନ୍ତୁ। ତ ଆଜି ହେଉଛି ସ୍ପେଶାଲ୍ ଡେ, ମାନେ ହେଲା ଆଜି ହେଲା ମୋର ଆନିଭର୍ସରୀ, ମାନେ 15ତମ ବିବାହ ବାର୍ଷିକ। ତ ସେମିତି କହିବାକୁ ଗଲେ ମୋର କେବେ ବି ଆନିଭର୍ସରୀ ଆମେ ମାନେ ପାଳନ କରୁନା, କେବେ ବି ନାହିଁ। ମାନେ ଏଇଟା ହେଲା ଗତ ବର୍ଷ ଟିକେ କ'ଣ, ମାନେ ସତ କହିବାକୁ ଗଲେ ମୋର 13 ବର୍ଷର ଆନିଭର୍ସରୀ ତ ବିଲକୁଲ ମୋତେ ପତା ହିଁ ଲାଗିଲାନି ଯେ କେବେ କ'ଣ ପଳେଇଲା। ତ 14ତମ ଆନିଭର୍ସରୀ ମୁଁ ଆରଡ଼ି ଯାଇଥିଲି, ମାନେ ଢିଣ୍ଡରା କିଛି ବି ନୁହେଁ, ଖାଲି ସେ ଭଗବାନଙ୍କୁ ଟିକେ ଦର୍ଶନ କରିକି ଆସିଥିଲି, ଶିବ ମନ୍ଦିର ଯାଇଥିଲି। ଗତ ବର୍ଷ ଆରଡ଼ି ଯାଇଥିଲି ବାସ୍। ଏ ବର୍ଷ ବିଲକୁଲ ବି କିଛି ନାହିଁ, ସିମ୍ପଲ୍। କାହିଁକି ନା ସବୁ ଜିନିଷ ସେଲିବ୍ରେଟ୍ କରିବାକୁ ମାନେ ହେଲେ କ'ଣ ଦରକାର ଆପଣମାନେ ଜାଣିଥିବେ, ମନି। ତ ସେ ମନିର ବହୁତ ଅଭାବ ଅଛି ମୋ ପାଖରେ। ମୋ ପାଖରେ କ'ଣ, ମୋର ହଜବେଣ୍ଡଙ୍କ ପାଖରେ ଅଭାବ ଅଛି। ତେଣୁକରି ଆମେ ଛୋଟ ଛୋଟ ଜିନିଷକୁ, ମାନେ ଛୋଟ ଛୋଟ ଜିନିଷ, ମାନେ ଛୋଟ ଛୋଟ ଖୁସି ଭିତରେ ଆମେ ସେଇ ଜିନିଷଟାକୁ ଉପଭୋଗ କରିନେଉ। ତ କିଛି ସେଲିବ୍ରେସନ୍ ଫେଲିବ୍ରେସନ୍ କିଛି ବି ନାହିଁ। ତ ଜଷ୍ଟ ଟିକେ ମୁଁ ବାହାରେ ଯିବି, ଟିକେ ମାର୍କେଟ ଯିବି। ମାର୍କେଟରେ କ'ଣ ଟିକେ ଇଆଡ଼ୁ ସିଆଡ଼ୁ ଟିକେ ବୁଲାବୁଲି କରିକି କ'ଣ ଟିକେ ଇଆଡ଼ୁ ସିଆଡ଼ୁ ଖାଇ ଖୁଇ ଦେଲେ ବାସ୍ ହେଇଗଲା ମୋର ଆନିଭର୍ସରୀ। ଏମିତି ବି ମୁଁ କହିବି ମୋର ବାର୍ଥଡେ ବି ହୁଏନି। ବାର୍ଥଡେ ଏଇ ଛୁଆମାନେ ବଡ଼ ହେଲା ପରେ ଯେ ପଚାରୁଛନ୍ତି, ମା ତୋର କେବେ ବାର୍ଥଡେ କି, ସେଇଟା ଗୋଟେ ବାପାକୁ ଲଗେଇକି ମାନେ ବାର୍ଥଡେଟା କ'ଣ କେମିତି, ସେମିତି କିଛି ବି ନୁହେଁ, ସିମ୍ପଲି ପୁରା ପ୍ଲେନ୍ ଭାବେ ଇଏ। ନହେଲେ ହଁ ଡ୍ରେସ୍ ଫ୍ରେସ୍ ଟିକେ ଏମିତି ଏଇ 2-3 ବର୍ଷ ହେବ। ନହେଲେ ମୋର ବାର୍ଥଡେ କେବେ କେବେ ପଡ଼େ, କେବେ ଚାଲିଯାଏ, ମୋତେ କିଛି ବି ମାଲୁମ ପଡ଼େନି। ଆଉ ଆନିଭର୍ସରୀ ବି ସେମ୍ ଜିନିଷ, ତ କିଛି ବି ନାହିଁ। ଆମେ ଦେଖନ୍ତୁ, ଆମେ ତ ବୟସରେ ମାନେ କେଉଁ ବୟସରେ ଆସି ପହଞ୍ଚିଲୁଣି, ଏବେ ଛୁଆମାନଙ୍କ ଖୁସି ଭିତରେ ଆମ ଖୁସି। ସେଥିପାଇଁ ଆମର କିଛି ମାନେ ସେଲିବ୍ରେସନ୍ ହୁଏନି। ସତ କଥା ଆପଣମାନଙ୍କ ପାଖରେ, ଆପଣମାନେ ତ ନିଜର ଲୋକ, କାହାକୁ ମାନେ ଲୁଚେଇବି କ'ଣ ଆପଣଙ୍କ ପାଖରେ? ଆପଣମାନଙ୍କ ପାଖରେ ସତ କଥା କହୁଛି, ମୋର କେବେ ବି ନା କ'ଣ ନା ବାର୍ଥଡେ ନା ଆନିଭର୍ସରୀ କେବେ ବି ପାଳନ ହୁଏନି। ମାନେ ଏମିତି କିଛି ଜାକଜମକରେ ବିଲକୁଲ ବି ନୁହେଁ। ତ ବର୍ତ୍ତମାନ ଆମେ ଟିକେ ବାହାରିଛି, କ'ଣ ଟିକେ ସ୍ୱାମୀ ଯଦି କ'ଣ ଟିକେ ଖାଇବାକୁ ଦେଇଦେବ, ଗୁପଚୁପ୍ ଫୁପଚୁପ୍ ଏ ସେ ଟିକେ କ'ଣ ଖାଇଦେବା। ମାର୍କେଟକୁ ଗଲା ପରେ ଜଣାପଡ଼ିବ। ଆପଣମାନେ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଅର୍ଥରୁ ମାନେ ସବୁ କିଛି ହିଁ ଖୁସି ଥାଏ। ତ ଅର୍ଥରେ ମାନେ ଅର୍ଥ ଯେହେତୁ ନାହିଁ ତ କିଛି ଖୁସି ନାହିଁ। ତ ଅର୍ଥ ପାଖରେ ହିଁ ସବୁ ଖୁସି ଥାଏ। ତ ଦେଖନ୍ତୁ, ମୋ ଲାଇଫ୍ରେ ମାନେ ପ୍ରଥମରୁ ହିଁ ଦୁଃଖ ହିଁ ଦୁଃଖ। ଆପଣମାନଙ୍କୁ ମୁଁ କହିଦେଉଛି, ଯେତେବେଳେ ମୁଁ ମାନେ ମୋ ବାପାଙ୍କର ବି ସେମିତି ବିଲକୁଲ ବି ମାନେ ଆର୍ଥିକ ପରିସ୍ଥିତି ବିଲକୁଲ ବି ଭଲ ନୁହେଁ। ଆଉ ମୁଁ ଯେତେବେଳେ ଆମର ହେଲୁ ଚାରି ଭଉଣୀ, ଆପଣମାନେ ତ ଜାଣିଥିବେ ଆମେ ଚାରି ଭଉଣୀ। ତ ଆମେ ଯେତେବେଳେ ମୁଁ 10th ପରୀକ୍ଷା ପରେ ଯେତେବେଳେ +2 ପଢ଼ିଲି, ତ ବହୁତ କଷ୍ଟରେ ପଢ଼ିଛି। ତାପରେ ମାନେ ସେଥିରେ ମାନେ ବହି କ'ଣ ମାନେ ନ ପଢ଼ିବା ସହିତ ସମାନ, କିଛି ବି ସ୍କୋପ୍ ମୋତେ ମିଳିପାରିଲାନି। ତ ସେଥିପାଇଁ ମୁଁ ବି ପଢ଼ିପାରିଲିନି। ତ ସେଇଟା ବି ମାନେ ବହୁତ ଇଚ୍ଛା ଥିଲା କି ଗୋଟେ ମାନେ ଜବ୍ କରିବି, କିଛି ଗୋଟେ ମାନେ ଘର ପାଇଁ। ସବୁବେଳେ ମୁଁ ଭାବେ ଯେ ଗୋଟେ ସେଲ୍ଫ ଡିପେଣ୍ଡେଣ୍ଟ ହେବି, ବହୁତ ମାନେ ନିଜେ କିଛି କରିବି। ସେଥିପାଇଁ ଜମାରୁ ବି ମାନେ ମୋତେ କିଛି ସ୍କୋପ୍ ମିଳିନି। ଆଉ ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ବି ମୋର ମାନେ ଇଚ୍ଛା ଥିଲା ନା କିଛି କରିବା ପାଇଁ, ସମୟ ଥିଲା, ସେତେବେଳେ ମୋ ସମୟ ମୋ ସାଥ ଦେଲାନି। ଭାଗ୍ୟ କୁହନ୍ତୁ, ସମୟ କୁହନ୍ତୁ, ଅର୍ଥ କୁହନ୍ତୁ, ତିନିଟା ଯାହା ବି କହିବେ ମାନେ କିଛି ଫରକ ପଡ଼ିବନି। ଏ କେହି ବି ମୋତେ ସାଥ ଦେଇନାହାନ୍ତି। ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ମୁଁ +2 ଷ୍ଟାର୍ଟିଂ ପରେ ପରେ ଜଷ୍ଟ ମାଆକୁ କ୍ୟାନ୍ସର ହେଲା। ତ ବାପା ମେଡ଼ିକାଲ ନାଁ ଶୁଣିଲେ ପୁରା ଡରିକି ଛାନିଆ। ଆପଣମାନେ ଜାଣିଥିବେ, କୁକୁରଟେ ସାମାନ୍ୟ କାମୁଡ଼ିଥିଲା, କିନ୍ତୁ ବାପା ମେଡ଼ିକାଲ ଯିବା ପାଇଁ ମାନେ ରାଜି ନୁହନ୍ତି। ଯେଉଁ କଷ୍ଟରେ ବୁଝେଇ ସୁଝେଇକିରି ନେଇଥିଲୁ। ମାନେ ମା ମରିବାର ମାସେ ପୂର୍ବରୁ ବାପା ଜାଣିଲେ ଯେ ବାପା ମାଆକୁ ମାନେ କ୍ୟାନ୍ସର ହେଇଥିଲା ବୋଲି। ତ ସେତେ ପର୍ଯ୍ୟନ୍ତ ବିଶ୍ୱାସ କରିବେନି ଆପଣମାନେ, ମୁଁ ସେତେବେଳେ ଥିଲି କେତେ ବର୍ଷର ଆପଣମାନଙ୍କୁ, 17 ବର୍ଷର, ସରି 18, 18, 18 ପ୍ଲସ୍ ଏମିତି ଥିଲି। ଆଉ ମାନେ କେତେ ବା ବୟସ ମୋର ଜାଣିଥିବେ। ସେତେବେଳେ ମାନେ ଆଜି ବାଲେଶ୍ୱର, କାଲି ଭୁବନେଶ୍ୱର, କାଲି କଟକ, କାଲି କେଉଁଠି, 15 ଦିନରେ ଥରେ ମୁଣ୍ଡ କୁଣ୍ଡେଇ ବି ମନେ ନଥାଏ କେବେ କ'ଣ। ମାନେ ଭଗବାନଙ୍କୁ ସବୁବେଳେ ଡାକୁଛି, କେବେ ବଡ଼ ପିଲା କରିକି କେବେ ଜନ୍ମ ନ କରନ୍ତୁ କାହାକୁ ବି। ମାନେ ମୋତେ କହିଲେ ଏବେ ବି ମୋତେ କାନ୍ଦ ଲାଗେ। ବଡ଼ ହେବା ମାନେ ବାପା ମାଆଙ୍କର ବଡ଼ ହେବା ମାନେ ଏତେ କଷ୍ଟ, ଏତେ ଦୁଃଖଦାୟକ, ଏତେ ସାକ୍ରିଫାଇସ୍ ସବୁ। ମାନେ ବଡ଼ ମାନେ ବଡ଼ ଖାଲି ନାଁକୁ ବଡ଼ ହେଲେ ହେବନି, ବହୁତ କିଛି କରିବାକୁ ପଡ଼େ। ତ ସେଥିପାଇଁ ମାନେ ମୁଁ ସବୁବେଳେ ମାଆକୁ ଏଠିକି ନେଇକି ଯା, ସେଠିକି ନେଇକି ଯା, ମାନେ ଯେତେ ବି ମେଡ଼ିକାଲ ଯାଇଛି ନା, ମୁଁ ହିଁ ନେଇକି ଯାଇଛି। ଆଉ ତ ମୋ ତଳେ ତ ମାନେ ମୋର, ମୁଁ ଘରର ସଭା ବଡ଼, ମାନେ ମୋର 18+ ମାନେ ଜାଣିଥିବେ ମୋ ତଳେ ମାନେ ତିନି ଚାରି ଜଣ, ମୋ ତଳେ ଆହୁରି ଚାରି ଜଣ, ତ ସେମାନଙ୍କର କେତେ କେତେ ବୟସ ହେଇଥିବ ଆଉ ସେମାନେ କ'ଣ କରିପାରୁଥିବେ। ମୋ ସଭା ସାନ ଭଉଣୀ ଯେ 5 ବର୍ଷ 4 ବର୍ଷ ନା କ'ଣ ହେଇଥିଲା, 4 ବର୍ଷ 5 ବର୍ଷ ହେଇଥିଲା, ହାଏଷ୍ଟ 5ରୁ 7 ବର୍ଷ ବୋଧେ ହେଇଥିଲା। ତ ଆଉ ଇଏ 3 ନମ୍ବର ଯେଉଁ ରାନୁ ଯେଉଁ, ସିଏ ବି ହେଇଥିଲା ବୋଧେ ସେଇ 7 କ୍ଲାସ୍ରେ ପଢ଼ୁଥିଲା। ମାନେ ଆପଣମାନେ ଜାଣିଥିବେ କେତେ ବୟସ ହେଇଥିବ। ମାନେ ସେବେଠୁ ଲକ୍ ସାଥ ଦେଲାନି କି କ'ଣ ସାଥ ଦେଲାନି, ଆପଣମାନେ ବୁଝିପାରୁଥିବେ ମୁଁ କେଉଁ ହିସାବରେ ପଢ଼ିବି। ଘରର ଆମର ବଡ଼ ପୁଅ ବୋଲି କେହି ନାହିଁ, ସାନ ଭାଇଟେ ବୋଧେ 5 4 ବର୍ଷର ଖଣ୍ଡେ ହେଇଥିଲା। ମାନେ ଏଇସବୁ ଅସୁବିଧାରେ ମୁଁ ପଢ଼ା ବି କ'ଣ କରିପାରିଲିନି। ବାହାଘର ବି ହେଇଗଲା, 19 ବର୍ଷରେ ବାହାଘର ହେଇଗଲା। ଯେହେତୁ ମା ମରିଯିବ, ଘରକୁ ତ କେହି ତ ଜଣେ ଦରକାର ନା ଘରେ ଗୋଟେ, ମାନେ ଗୋଟେ ଘରର ଦାୟିତ୍ୱ ବୁଝିପାରୁଥିବ କି ଘରର ଗୋଟେ ମାନେ ଘରର ବଡ଼ ପୁଅ ଗୋଟେ ନିହାତି ଦରକାର ଥିଲା। ଆଉ ବାପା ତ ବାପା ବହୁତ ମାନେ ତାଙ୍କର ମାନେ ବହୁତ ସେ କମଜୋର, ମାନେ ଏତେ କମଜୋର ଯେ ମାନେ ସିଏ କହନ୍ତି ନା ସଫ୍ଟ ଦିଲ ପୁରା ତାଙ୍କର। ଆଉ ତ ସେଥିପାଇଁ ମୋତେ ବାହାଘର ହେଇଗଲା। ମୋର 19 ବର୍ଷର ବାହାଘର ହେଲା। ବାହାଘରର ଦେଢ଼ ମାସ ଯାଇଛି, ମା ମରିଗଲେ। ମାନେ ଭାବନ୍ତୁ ମାନେ କେମିତି ମୋର ସିଚୁଏସନ୍ଟା ଥିବ। ମାନେ ଘରେ କେବଳ ଛୋଟ ଛୋଟ ଚାରି ଭଉଣୀ, ତିନି ଭଉଣୀ, ଗୋଟେ ଭାଇ, ବାପା। ଘରେ ଆମର ନା ଦାଦା ନା ଖୁଡ଼ି ନା ବଡ଼ବାପା ନା ବଡ଼ମା କେହି ନାହାନ୍ତି। ମାନେ ଭାବନ୍ତୁ କେମିତିଆ ଲାଗିଥିବ। ଭାଗ୍ୟ ଭଲ ମୋର ଶ୍ୱଶୁର ଘର ବି ସେମିତି ପାଖରେ ସେଇଠି ଥିଲା। ଏବେ ସିନା ମୁଁ ସେଇଠି ରହୁଛି, କିନ୍ତୁ ଶ୍ୱଶୁର ଘର ସେଇଠି ମାନେ ହାଫ୍ କିଲୋମିଟର ଦୂରରେ ଥିଲା। ତ ସେଥିପାଇଁ ମୁଁ ମାନେ ଖାଲି ନାଁକୁ ବାହା ହେଇଛି, କିନ୍ତୁ ଘରେ ରହିଥାଏ ସବୁ ପ୍ରାୟ ସମୟରେ। ମାନେ ଯଦି 6 ମାସ ମୁଁ ଶାଶୁ ଘରେ, ତ ସେଇଠି ପାଖରେ ଥାଏ, ତ ସେଥିପାଇଁ ମୋତେ ଟିକେ ଅସୁବିଧା ହେଲା ନାହିଁ। ମାନେ ସବୁକୁ ହ୍ୟାଣ୍ଡେଲ୍, ଛୁଆମାନେ ବି ମୋ ପାଖରେ ସବୁବେଳେ। ମାନେ ସେଥିପାଇଁ ମାନେ ବଡ଼ କ'ଣ, ମୁଁ ବାହା ହେଇଛି ସତ, କିନ୍ତୁ ମୋତେ ଲାଗେନି ଆଜି ମୁଁ ବାହା ହେଇଛି। କାରଣ ମାନେ ବାପା ଘର ସହିତ ମୁଁ ସବୁବେଳେ ଆଟାଚ୍ ହେଇକି ହିଁ ରହିଛି। ଛୋଟ ଭାଇ ଭଉଣୀମାନଙ୍କ ସହିତ ସବୁବେଳେ ମୁଁ ଆଟାଚ୍ ହେଇକି ରହିଛି। ତ ସେଥିପାଇଁ ମୋତେ ମାନେ ଏବେ ବି ଦେଖିଥିବେ, ଏବେ ବି ମୋ ପାଖରେ ଆଉ ଦୁଇ ଭଉଣୀ ବାହା ହେଇଗଲେଣି, ଭାଇଟେ ଭଉଣୀଟେ ଅଛନ୍ତି। ବାପା ବି ଦେଖୁଛନ୍ତି। ଆପଣମାନେ ଯିଏ ପ୍ରତିଦିନ ବ୍ଲଗ୍ ଦେଖୁଥିବେ, ସେ ଜାଣିପାରିବେ କ'ଣ ଅବସ୍ଥା, କେମିତି କ'ଣ ହେଉଛି। ମୁଁ ଏବେ ଶ୍ୱଶୁର ଘରେ ରହୁନି, କିନ୍ତୁ ଶ୍ୱଶୁର ଘରଠୁ 2-3 କିଲୋମିଟର ଦୂରରେ ମୁଁ ଅଲଗା, ଆପଣ ତ ଜାଣିଛନ୍ତି ମୁଁ କେଉଁଠି ରହୁଛି। ତ ସେଇଠି ଆଉ ସବୁ ମାନେ ସେତେବେଳଠୁ ଭାବନ୍ତୁ, ଛୋଟବେଳୁ ଭାଇ ଭଉଣୀଙ୍କ ସହିତ ଜଡ଼ିତ ଅଛି। କ'ଣ କରିପାରିବି? ପୁଣି ମୋର ତିନିଟା ପିଲା। ମୋ ସ୍ୱାମୀ ତ ଜାଣିଛନ୍ତି ଆପଣ, ମାନେ ସିଏ କ'ଣ କାମ କରନ୍ତି, ୱାର୍କସପ୍ରେ କାମ କରନ୍ତି। ଆଉ କ'ଣ ମାନେ କେତେ ଇନକମ୍ ହେଉଥିବ ଆପଣମାନେ ଜାଣିଥିବେ। ଭିତରେ ଏତେ ବଡ଼ ସଂସାର ମୋର, ଆଉ କେଉଁଠି ମାନେ ଏନ୍ଜୟ କରିବାକୁ କିଛି ନାହିଁ। ଏନ୍ଜୟ କରିବାକୁ ବି ମୁଁ ଚାହେଁନି। ମାନେ ମୁଁ ବାସ୍ ଚାହେଁ ସବୁବେଳେ ସତ କହିବାକୁ ଚାହୁଁଛି ଯେ ସତ କହୁଛି ଆପଣମାନଙ୍କୁ, ମାନେ ମୁଁ ସବୁବେଳେ ଚାହେଁ ଛୋଟବେଳୁ, ମାନେ ଯେଉଁ ପରିସ୍ଥିତିଟା ମୁଁ ଦେଖି ଆସିଛି ନା, ସେଇଟାକୁ ସବୁବେଳେ ମୁଁ ଭାବେ ଜଣେ ଘରର ଜଣେ ଇନକମ୍ କାହିଁ କରିବ, ସମସ୍ତେ ତା ଇଏରେ ଖାଇବେ, ମୁଁ ବି କିଛି ଇନକମ୍ କରିବି। କିନ୍ତୁ ସବୁବେଳେ ମୁଁ ଭାବିଛି ଯେ ମୁଁ କିଛି ଗୋଟେ କରିବି, ନିଜେ ଦୁଇ ପଇସା ଇନକମ୍ କରିବି। ବହୁତ ଇଚ୍ଛା ଥିଲା ମୋର, ସବୁବେଳେ ମୁଁ ଭାବେ। ତ ଆଉ ଦେଖନ୍ତୁ, ଛୁଆ ପିଲା ହେଇସାରିଲା ପରେ, ବାହା ହେଇସାରିଲା ପରେ ଆଉ କେଉଁଠି ଜବ୍ କରିବାକୁ କେଉଁଠିକି ଆଉ ଯାଇପାରିବ କି ମଣିଷ? ଯାଇ ତ ପାରିବନି। ଦିନେ ମୋ ମୁଣ୍ଡକୁ ଢୁକିଲା, ୟୁଟ୍ୟୁବ୍ କରିବି, ୟୁଟ୍ୟୁବ୍ କରିବି, କିନ୍ତୁ କିଛି ଏଡ଼ିଟିଂ ହିଁ ଆସେନି ମୋତେ। ଏଡ଼ିଟିଂ ଆସେନି ନା କେମିତି ବ୍ଲଗ୍ କରନ୍ତି ତା ବି ଜାଣିନି, କ'ଣ କରିବି? ମାନେ ଆପଣମାନଙ୍କୁ ଆଜି କହୁଛି, ମୁଁ କାଇନ୍ ମାଷ୍ଟର ଯେଉଁ ଏଡ଼ିଟିଂ ଆପ୍ଟା ନା, ମୁଁ 2 ମାସ ଡାଉନଲୋଡ଼୍ କରି କେବଳ ମୋ ମୋବାଇଲରେ ରଖିଛି, କିନ୍ତୁ କିଛି ଶିଖିପାରେନି, ଜାଣିନି। କାହାକୁ କହିବି? ମୋ ପାଖରେ ତ ସେମିତି କେହି ବି ନାହାନ୍ତି କି ଶିଖେଇଦେବ କି ଜଣେଇଦେବ, ବୁଝେଇଦେବ, କେହି ବି ନାହାନ୍ତି। ଆପଣମାନଙ୍କୁ ଆଜି ମୁଁ ଖୋଲା କଥା କହୁଛି, ଆପଣମାନେ ବିଶ୍ୱାସ କରିବେ ନ କରିବେ ଜାଣିନି, କିନ୍ତୁ ମୋ ପାଖରେ କେହି ବି ସାଥ ଦେବା ପାଇଁ ନାହାନ୍ତି। କିନ୍ତୁ ମାନେ କେମିତି କ'ଣ ହେଲା ମୁଁ ଜାଣିନି, ଆପଣଙ୍କୁ ରିଏଲ୍ କଥା କହୁଛି। କେମିତି କ'ଣ ହେଲା, କେମିତି ଶିଖିଲି, ମୁଁ ନିଜେ ବି ଜାଣିନି। ସବୁ ମୁଁ ମାନେ ମା ପଦ୍ମାକାଣୀଙ୍କ ଇଚ୍ଛା। ମୁଁ ସେଇ କାଇନ୍ ମାଷ୍ଟର ଧୀରେ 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 ମୁଁ ଶିଖିଗଲି ଏଡ଼ିଟିଂ। ଖରାପ ହେଲେ ଟିକେ ଟିକେ ଖରାପ ହୁଏ, କିନ୍ତୁ ଏଡ଼ିଟିଂ ଶିଖିଗଲି। ଏବେ ବି ମୁଁ କହୁନି ପୁରା ଶିଖିଯାଇଛି, କିନ୍ତୁ ଏବେ ବି ସେମିତି ଚାଲିଛି। ତଥାପି 60-70% ହେଇଗଲାଣି। ମାନେ ଏକା ସୁଟିଂ କରିବି, ଏକା ଏଡ଼ିଟିଂ। ଭାବିଲି ୟୁଟ୍ୟୁବ୍ ହିଁ ମୋ ପାଇଁ ଗୋଟେ ପ୍ଲାଟଫର୍ମ ମିଳିଛି, ମୁଁ କିଛି ଯଦି ନିଜେ କିଛି କରିପାରିଲି। ଆଉ ସେଦିନଠୁ ହିଁ ମୁଁ ୟୁଟ୍ୟୁବ୍ କଲି। ଆପଣମାନେ ବୁଝିସାରିଥିବେ। ମୁଁ ଅବଶ୍ୟ ପୁରା କଥା ମାନେ କହିଲେ ତ ବର୍ତ୍ତମାନ ଗୋଟେ ରାତି ପାଇଯିବ, ତେଣୁ ମୁଁ ସର୍ଟକଟ୍ରେ ଆପଣମାନଙ୍କୁ କହିଲି। ଆପଣମାନେ ବୁଝିପାରୁଥିବେ ମୋ ମନର କଥାଟା। କିନ୍ତୁ ଆପଣମାନେ ଚାହିଁଲେ ମୋ ସ୍ୱପ୍ନ ପୂରଣ କରିପାରିବେ, ଯଦି ନ ଚାହିଁବେ ତ କିଛି ନାହିଁ। ଯେମିତି ଆଗରୁ ଷ୍ଟ୍ରଗଲ୍ କରୁଥିଲି, ଏବେ ବି ଷ୍ଟ୍ରଗଲ୍ କରୁଛି।
ଜାଣିନି ଜୀବନ ସାରା ଷ୍ଟ୍ରଗଲ୍ କରିବାକୁ ହିଁ ପଡ଼ିବ କି କ'ଣ। ତ ସମସ୍ତଙ୍କର ଇଚ୍ଛା ଥାଏ ଯେ ଗୋଟେ ଭଲ ଲାଇଫ୍ ବଞ୍ଚିବା ପାଇଁ। ତ ମୋର ବି ସେଇ ଇଚ୍ଛା। କ'ଣ ମୁଁ ପାପ କରୁଛି? କ'ଣ ଭାବିବା, ସ୍ୱପ୍ନ ଦେଖିବା ଭୁଲ କି, କୁହନ୍ତୁ ତ? ତ ପ୍ଲିଜ୍ ଆପଣମାନେ ଟିକେ ହେଲ୍ପ କରନ୍ତୁ ମୋତେ, ଟିକେ ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓ ଏଣ୍ଡରେ ଗୋଟେ ଲାଇକ୍ କରିଦିଅନ୍ତୁ। ଭାବିଲେ ବର୍ତ୍ତମାନ କହିଲେ ବହୁତ ଇମୋସନ୍ ହେଇଯିବି। ତେଣୁ ଆପଣମାନଙ୍କୁ ବିଶ୍ୱାସ କରି ମାନେ ଆଜି, ସରି, ଆଜି ଆପଣମାନଙ୍କ ପାଖରେ ଏଇ ଭିଡ଼ିଓଟା ପ୍ରେଜେଣ୍ଟ ହେଉଛି, କିନ୍ତୁ ଗତକାଲି ମୁଁ ବ୍ଲଗ୍ କରିନି। ଇଚ୍ଛା ହୁଏନି ବେଳେବେଳେ। ହେ ମାନେ ମୁଁ ସାୟଦ ପାରିବିନି, ମୁଁ ବୋଧେ ପାରିବିନି, ଆଉ ମୋ ଦ୍ୱାରା ହେଇପାରିବନି, ମୋତେ କି ମୋ ଦ୍ୱାରା ଆଉ ହେଇପାରିବନି, ସେମିତି ଲାଗେ ବେଳେବେଳେ। ଡିମୋଟିଭେଟ୍ ହେଇଯାଏ ମୁଁ। ଆଉ ଯେଉଁଦିନ ଭିଡ଼ିଓ ବି ନ କରିଥିବି ବି ଭଲ ଲାଗେନି। ମାନେ ଗୋଟେ ଅଭ୍ୟାସ ହେଇଗଲାଣି ନା ଭିଡ଼ିଓ ବନେଇବାର, ତ ଭିଡ଼ିଓ ଯେଉଁଦିନ ନ କରିଥିବି ଭଲ ଲାଗିବନି ବହୁତ। ଆଜି ସକାଳୁ, ଗତକାଲିର ସକାଳେ ବହୁତ କାନ୍ଦିଲି। ମୁଁ କହିଲି, ମୋ ଜୀବନରେ କ'ଣ କିଛି ମୁଁ କରିପାରିବିନି, କିଛି ବି କରିପାରିବିନି? ଭାବି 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 କାନ୍ଦ ଲାଗିଲା। ମୂଳଠୁ ଶେଷ ପର୍ଯ୍ୟନ୍ତ ସେହି ମାନେ କଷ୍ଟରେ ହିଁ ଲାଇଫଟା ପୁରା ମାନେ କଟିଗଲାଣି। ମୁଁ ଏମିତିରେ ବି ମୋ ଦୁଃଖଟା କାହା ପାଖରେ କୁହେନି। ଠିକ୍ ଅଛି, ଆପଣମାନଙ୍କ ଇଚ୍ଛା, ଆପଣମାନେ ହେଲେ ଭଗବାନ। ହଁ, ଆଉ ଗୋଟେ କଥା କହିଦେଉଛି। ମୁଁ କିଛି ଦିନ ପୂର୍ବରୁ ଗୋଟେ ରୂପା ପିଣ୍ଟୁଙ୍କ ବିଷୟରେ ଗୋଟେ ବ୍ଲଗ୍ କରିଥିଲି। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି, ମାନେ ଏ ହାତରେ ତ ଯେହେତୁ ମୋବାଇଲ ଧରିଛି, ପ୍ଲିଜ୍ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୋର କୌଣସି ଇଣ୍ଟେନସନ୍ ନାହିଁ ରୂପା ପିଣ୍ଟୁଙ୍କୁ ଖରାପ କହିବାର। ତ ଯେଉଁମାନଙ୍କୁ ବି ମୁଁ ମାନେ ଆପଣମାନଙ୍କୁ ଖରାପ ଲାଗିଥିବ, ତ ସରି, ମୁଁ ଭୁଲ ମାଗି ଦେଉଛି। କିଛି ବି ମୁଁ ଖରାପ ଉଦ୍ଦେଶ୍ୟ ମୋର ନଥିଲା। ମୁଁ ବାସ୍ କଣ୍ଟେଣ୍ଟ କଥା ହିଁ କହୁଥିଲି, ନା କି ଭ୍ୟୁଜ୍ ପାଇବା ପାଇଁ। ଭ୍ୟୁଜ୍ ପାଇବା ପାଇଁ ହେଲେ ସେଇଟା ତ କେତେ 2K ଜମାରୁ ଭ୍ୟୁଜ୍ ଯାଇଛି। ତାର ଟପ୍ କଣ୍ଟେଣ୍ଟ ବି ମୋର, ଆପଣମାନେ ଭିଡ଼ିଓକୁ ଯାଇକି ଟପ୍ କଣ୍ଟେଣ୍ଟ ବି ଦେଖିପାରିବେ, ଟପ୍ ଭିଡ଼ିଓ ବି ଦେଖିପାରିବେ। ମୋର ତାଠୁ ଅଧିକା ଭ୍ୟୁଜ୍ ଯାଇଛି ନିଜ କଣ୍ଟେଣ୍ଟରେ। ସେମିତି କିଛି ବି ନୁହେଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭୁଲ ମାଗୁଛି। ମୋର ରୂପା ପିଣ୍ଟୁଙ୍କ ମାନେ ଆଉ ସେମିତି ବି ବହୁତ କଥା ବି ଆପଣମାନେ କହିଛନ୍ତି, ଯେଉଁମାନେ କମେଣ୍ଟ ପଢ଼ିଥିବେ ଜାଣିଥିବେ। ତ ପ୍ଲିଜ୍ ମାନେ କ୍ଷମା କରିଦିଅନ୍ତୁ, ମୋର ସେମିତି କିଛି ବି ଇଣ୍ଟେନସନ୍ ନାହିଁ। ଆପଣମାନଙ୍କ ପାଖରେ କିଛି ଲାଇଫ୍ର ମାନେ 100ରୁ 1% ମାତ୍ର ମୁଁ ଟିକେ କହିଛି, ଆଉ କିଛି ବି କହିନି ଆଜ୍ଞା। ମୁଁ ଚାହେଁ ସବୁବେଳେ ହସ ଖୁସିରେ ଜୀବନଟା କଟିଯାଉ, ମାନେ ନା କି କାନ୍ଦ ଲାଗିଲା ନା ଏକିଟିଆ ପଛେ କାନ୍ଦିଦେବି, କିନ୍ତୁ ମାନେ ମୋତେ କହିବା ପାଇଁ କେଉଁଠି ଭଲ ଲାଗେନି, ସତ କଥା କହୁଛି। ତ ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ମୁଁ ବର୍ତ୍ତମାନ ଯାଉଛି ଟିକେ ବାହାରି ପଡ଼ି। ଛୋଟ ଛୋଟ ଖୁସି ଭିତରେ ନିଜକୁ ଖୁସି କରିବା ଠିକ୍। ଭଗବାନ ଯାହା ଦେଇଛନ୍ତି ସନ୍ତୁଷ୍ଟ ହେବା ଦରକାର, କିନ୍ତୁ କର୍ମ କରିବା ଦରକାର। ତା ମାନେ ନୁହେଁ ଆମକୁ ଯାହା ମିଳିଛି ଆମେ ସେଇଥିରେ ହିଁ ସନ୍ତୁଷ୍ଟ କରିବା ଆଉ ଆଗକୁ ଯିବା ପାଇଁ ଚେଷ୍ଟା କରିବାନି। ନା, ମୁଁ ସବୁବେଳେ ଚାହେଁ ଆମେ ନିଜେ କିଛି କରିକି ଆଗକୁ ଯିବା, କାହିଁକି ପାରିବାନି? ତ ଚେଷ୍ଟା ସବୁବେଳେ ମୋର ଜାରି ରହିଛି। ଆପଣମାନଙ୍କ ବାସ୍ ହାତ ଟେକାକୁ ମାନେ ଆଶା, ଆଉ ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସବୁକିଛି ଆପଣମାନଙ୍କ ଉପରେ ଛାଡ଼ିଦେଲି। ମୁଁ ବର୍ତ୍ତମାନ ଯାଉଛି ଟିକେ ବାହାରି ପଡ଼ିବି। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।